ରାଜ୍ୟରେ ସମବାୟ ନିର୍ବାଚନ ଚାଲୁ ରହିଛି। ଇତି ଅବସରରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟୃ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ମୋଟ 15 ଜଣ ନିର୍ଦ୍ଦେଶକଙ୍କ ମଧ୍ୟରୁ 7 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବିଗତ ଜୁନ୍ 19 ତାରିଖରେ ବାକି 8 ଜଣଙ୍କ ପାଇଁ ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ଗତକାଲି 28 ତାରିଖରେ ସଭାପତି ପଦ ପାଇଁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତନ୍ମଧ୍ୟରୁ ଶ୍ରୀ ଜୟନ୍ତ କୁମାର ନାୟକ ଆଜି ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ଶ୍ରୀମତୀ ମଞ୍ଜୁଳା ସାହୁଙ୍କୁ ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ଘୋଷଣା କରାଯାଇଛି। ପ୍ରକାଶ ଥାଉକି, 2017ରୁ 2022 ପର୍ଯ୍ୟନ୍ତ ଶ୍ରୀମତୀ ସାହୁ କଲମପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ରୂପେ କାର୍ଯ୍ୟ ତୁଲାଇଥିଲେ। ଭବିଷ୍ୟତରେ କୃଷି ଓ କୃଷକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସେ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଥିଲେ। ସମବାୟ ସମିତିର କାର୍ଯ୍ୟକାରୀ ସମ୍ପାଦକ ଷଷ୍ଠୀ ପ୍ରସାଦ ସୁନାନୀ ଏବଂ ଅନ୍ୟ କର୍ମଚାରୀମାନେ ଏବଂ ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍ ସଦାଚନ୍ଦନ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ମଞ୍ଜୁଳା ସାହୁ।
ମ୍ୟାଡ଼ାମ୍, ଆଜି ବଡ଼କୁଟୃ ସେବା ସମବାୟ ସମିତିର ଆପଣ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେଲେ। ଆପଣ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମର ପ୍ରଥମ ଆମର ଜୁନ୍ 19 ଜୁନ୍ 19 ତାରିଖରେ ଆମର ସମବାୟ ନିର୍ବାଚନଟା ପ୍ରଥମ ପର୍ଯ୍ୟାୟଟା ଷ୍ଟାର୍ଟ ହେଇଥିଲା। ସେଥିରେ ମୁଁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଇଥିଲି। ଆଉ ଏବେ ମଧ୍ୟ ଆଜି ଆମର ସଭାପତି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଲି।
ଆଜ୍ଞା, ଭବିଷ୍ୟତରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ମୁଁ ଆମର ବଡ଼କୁଟୃ ଆମର ପ୍ୟାକ୍ସର ଆମର ଯେତେ କୃଷକ ବନ୍ଧୁ ଅଛନ୍ତି, ସମସ୍ତଙ୍କର ସେବାରେ ଉତ୍ସର୍ଗୀକୃତ କରି କାମ କରିବି।
କାମଟା କରିବେ। ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଷଷ୍ଠୀ ପ୍ରସାଦ ସୁନାନୀ, ବଡ଼କୁଟୃ ପ୍ରାଥମିକ କୃଷି ସମବାୟ ସମିତିର ଭାରପ୍ରାପ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ।
ସାର୍, ସାରା ଓଡ଼ିଶାରେ ସମବାୟ ନିର୍ବାଚନ ଚାଲିଥିଲା ଏବଂ ଆପଣଙ୍କର ସେବା ସମବାୟ ସମିତିରେ ମଧ୍ୟ ନିର୍ବାଚନ ହେଇଥିଲା। ଆପଣ କେତେ ଜଣ ସଦସ୍ୟ ଥିଲେ, ତାପରେ କିଛି କୁହନ୍ତୁ।
ଏଇଟା ସାର୍, ଆମର ଗଲା 19 ତାରିଖରୁ ଆମର ସମବାୟ ନିର୍ବାଚନଟା ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟ କହିଲେ ଚଳେ। ସର୍ବମୋଟ 15 ଜଣ ସଦସ୍ୟ ଏ ପାଖେ ନମିନେସନଟା କରିଥିଲେ। ଏହାପରେ 7 ଜଣଟା ଡାଇରେକ୍ଟର ଭାବରେ ଅପ୍ରତିନିଧି ଭାବରେ ସେମାନେ ନିର୍ବାଚିତ ହେଲେ। ଆଉ 8 ଜଣଙ୍କର 19 ତାରିଖ ଦିନ ତାଙ୍କର ନିର୍ବାଚନ ହେଲା। ଆଉ ସେ 8 ଜଣ ଭିତରେ ପ୍ରତି 8ଟା ଡାଇରେକ୍ଟର ମନୋନୀତ ନିର୍ବାଚନ ହେଲେ। ଏହାପରେ ଆମର 28 ତାରିଖ ଦିନ ସେ 15 ଜଣ ଡାଇରେକ୍ଟରଙ୍କୁ ନେଇ ସଭାପତି ନିର୍ବାଚନର ନମିନେସନ ହେଲା, ଯେଉଁଟା ଗତକାଲି।
କେତେ ଜଣ ନମିନେସନ କରିଥିଲେ ସାର୍?
2 ଜଣ ନମିନେସନ କରିଥିଲେ। ଗୋଟିଏ ହେଲେ ଆମର ଶ୍ରୀମତୀ ମଞ୍ଜୁଳା ସାହୁ ବର୍ଛି, ଆଉ 2 ନମ୍ବରରେ ଶ୍ରୀ ଜୟନ୍ତ କୁମାର ନାୟକ ବର୍ଛି। ଏ 2 ଜଣଙ୍କ ମଧ୍ୟରେ କାଲି ନମିନେସନ ଦାଖଲ ହେଇଥିଲା। ଆଜି ଜଣେ ଜୟନ୍ତ କୁମାର ନାୟକ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ଆଜି ଶ୍ରୀମତୀ ମଞ୍ଜୁଳା ସାହୁ ବଡ଼କୁଟୃ ସମବାୟ ସମିତିର ସଭାପତି ଭାବରେ ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇଛନ୍ତି।
ଧନ୍ୟବାଦ ସାର୍।